ମୋ ନାଁ ନାରାୟଣ ସାହୁ। ଆମ ଘର ଖୋର୍ଦ୍ଧା ରୋଡ଼, ଖୋର୍ଦ୍ଧା ରୋଡ଼ ବାଘମାରି, ଘର ହେଉଛି ଦିନିଆରି।
ସେଟା ଖୋର୍ଦ୍ଧା ରୋଡ଼ ବାଘମାରି ତ ହେବନି, ଖୋର୍ଦ୍ଧା ବାଘମାରି ହେବ। ଖୋର୍ଦ୍ଧା ରୋଡ଼ ତ ରହିଲାଣି ବୋଧେ ଜଟଣୀ, ତାପରେ ଖୋର୍ଦ୍ଧା ରହିଲା। ଖୋର୍ଦ୍ଧା ଜିଲ୍ଲା ବାଘମାରି, ବେଗୁନିଆ।
ବେଗୁନିଆ, ହଁ।
ହଁ, ପୁରା ରୋଡ଼ ସାଇଡ଼୍ରେ ସେ, ସେଇଥିପାଇଁ ଖୋର୍ଦ୍ଧାର ରୋଡ଼ ମାନେ ଖୋର୍ଦ୍ଧାକୁ ଯିବା ଯେଉଁ ରାସ୍ତା, ନୟାଗଡ଼ ରୋଡ଼ ସିଧା ଯିବେ। ଆଚ୍ଛା ହଉ, ଆଉ ଯିବାନି ଆମେ। ଭଲ କଥା ହେଲା ଆପଣ ଏତେ ବାଟରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଦର୍ଶନ କେମିତି ରହିଲା?
ଆଜି ଦର୍ଶନ ବହୁତ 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 ବଢ଼ିଆ ଭାବେ ଦର୍ଶନ ମିଳିଲା। ପ୍ରଭୁ ବହୁତ ବଢ଼ିଆ ଭାବରେ ଦର୍ଶନ ମୋତେ ମିଳିଲା ଆଜି।
ତାପରେ?
ଆଉ ମୋର ଆଶା ଥିଲା ଯେ ବହୁ ଦିନର ଆଶା, ମୁଁ କହିବି ବୋଲି ଆଶା କରିଥିଲି କ'ଣ ନା, ମୋ ସ୍ତ୍ରୀ ଥିଲା ଆଉ ଆମେ ଦୁଇ ଜଣ ଯାକ ଏଇ 20-25 ବର୍ଷ ତଳର ଘଟଣା, ଆମେ ଦୁଇ ଜଣ ଯାକ ବାହାରିଥିଲୁ ଆସିବୁ ବୋଲିକି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆସିକି ଟିକେଟ୍ କଲୁ ରେଲୱେ ଷ୍ଟେସନରେ। ଟିକେଟ୍ କରି ସାରି ଯେତେବେଳେ ବାହାରିଲୁ ଟ୍ରେନରେ ବସିବାକୁ, ଇଏ ଏକ୍ସପ୍ରେସରେ ଚଢ଼ିକି ପଳେଇ ଆସିଲୁ। ଏକ୍ସପ୍ରେସରେ ଆମକୁ TTI ଧରିଲା। ସେଇଠୁ ଜଗନ୍ନାଥଙ୍କୁ ଡାକିଲୁ ଆମେ, ଜଗନ୍ନାଥ ଆମକୁ ଉଦ୍ଧାର କଲେ। TTI ଆମ ପାଖରୁ କୁଆଡ଼େ ଗଲା ହାରି, ଆମେ ଆନନ୍ଦରେ ଓହ୍ଲେଇକିରି ଗଲୁ। ଓହ୍ଲେଇକି ଆସିକିରି ବସାକୁ ଗଲୁ, ବସାରୁ ଆସିକି ପ୍ରଭୁର ଦର୍ଶନ ପାଇଲୁ। ଏଇ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ଥିଲା ବୋଲି ଆମେ ଏଠିକି ଆସିପାରିଲୁ। ପ୍ରଭୁର ଦୟା ଆମ ପାଇଁ ବହୁତ ଅଛି। ଆଉ ଆଶା କରୁଛୁ ପ୍ରଭୁ ଆମକୁ ଏମିତି ଦୟାରେ ଉଦ୍ଧାର କରନ୍ତୁ। ଶେଷ ପ୍ରାର୍ଥନା ଉଦ୍ଧାର। ମୋ ସ୍ତ୍ରୀ ଗଲାଣି ହେରି, ମୁଁ କେମିତି ଉଦ୍ଧାର ହେବି?
କେବେଠାରୁ ଗଲେ?
ଆଜ୍ଞା, 6 ବର୍ଷ ହେଇଗଲାଣି ଗଲାଣି।
6 ବର୍ଷ ହେଲା ସେ ମହାପ୍ରଭୁ ତାଙ୍କୁ ନେଇଗଲେ। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ସିଏ ଆପଣଙ୍କ ସହଧର୍ମିଣୀ, ତାଙ୍କୁ ମହାପ୍ରଭୁ ନେଇଗଲେ। ଆପଣ ତାଙ୍କ ପାଇଁ ନିଶ୍ଚିତ ଦେହ ମୁଣ୍ଡ ଅସୁସ୍ଥ ଥିଲା ବା ଯାହା ହେଇଥିବ, କ'ଣ ବି ହେଇଥିବ, ଆପଣ ତାଙ୍କୁ ରକ୍ଷା କରନ୍ତୁ ବୋଲି ତ ମହାପ୍ରଭୁ ଡାକିଥିବେ ନିଶ୍ଚିତ।
ହଁ, ଡାକିଛି, ବହୁତ ଚେଷ୍ଟା କରିଛି, ଡାକିଛି।
ଶୁଣିଲେନି?
ଶୁଣିଲେନି।
ନାଇଁ?
ଭାଗ୍ୟ ନାହିଁ।
ନାଇଁ, ମହାପ୍ରଭୁ ଶୁଣିଲେନି।
ନା।
ଭାଗ୍ୟ ତ ସିଏ ଲେଖିଛନ୍ତି, ଭାଗ୍ୟ କୋଉଠି ଆସେ କି? ଜନମ ମରଣ ହାନି ଲାଭ ଯଶ ଅପଯଶ ସବୁ ବିଧି ହାତ। ବିଧି କାହା ହାତରେ? ବିଧି ତ ତାଙ୍କ ହାତରେ, ସବୁ ତ ସିଏ। ଯଦି ସିଏ ନ ଶୁଣିଲେ ତାହେଲେ ଆପଣ ତାଙ୍କୁ ଆହୁରି ଡାକୁଛନ୍ତି କାହିଁକି?
ନ ଡାକିଲେ ଆଜ୍ଞା ଶେଷ ପର୍ଯ୍ୟନ୍ତ ଡାକିବାକୁ ପଡ଼ିବ। କାହିଁକି ନା ମୁଁ ତ ଅଛି, ଉଦ୍ଧାର ପାଇବି କାହା ଯୋଗେ? କାହାକୁ ନେଇକି ଉଦ୍ଧାର ପାଇବି ମୁଁ? କିଏ ସେ ମୋର ଆଉ ଭରସା ଅଛି? ଜଗନ୍ନାଥ ଏକମାତ୍ର ଭରସା। ପ୍ରଭୁ ତାଙ୍କୁ ଦୟାକରି ମୁଁ 5 ଥର, 10 ଥର, 25 ଥର ବି ଆସିପାରୁଛି। ମୋର ଆଉ ପୁଅ ବୋହୂ ଏଠି ଅଛନ୍ତି, ଆଉ ଆମର ଘର ବି ଅଛି ଏଠି। ମୁଁ ସଦାବେଳେ ଦର୍ଶନ କରିବାକୁ ଆସୁଛି। ଭାବିଥିଲି ବହୁତ ଥର ଯେ ଏଥିରେ ଟିକେ କଥା କହିବି ବୋଲି, ପ୍ରଭୁର କଥା ଜଣେଇବି ବୋଲିକି। ମୋତେ ଆପଣଙ୍କର ଆଶୀର୍ବାଦ ମିଳିଲା। ଆପଣଙ୍କୁ ସଦାବେଳେ ଆମେ ଟିଭି ପରଦାରେ ଦେଖିପାରୁଛୁ, ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ମୁଁ ଦେଖିପାରୁଛି ସଦାବେଳେ। ତେଣୁ ମୋର ଆଶା ଯେ ଆପଣଙ୍କ ପାଖରେ ରହିଲା, ମୁଁ ଆପଣଙ୍କ ଦର୍ଶନ ପାଇଲି, ଜଗନ୍ନାଥଙ୍କ ଦର୍ଶନ ପାଇଲି, ମୁଁ ବହୁତ ତୃପ୍ତି ହେଲି।
ଆପଣଙ୍କର ବୟସ କେତେ ହେଲା?
ମୋର ବୟସ ବର୍ତ୍ତମାନ 74 ବା 75 ଭିତରେ ଚାଲିଛି।
ମାତ୍ର?
ମାତ୍ର କ'ଣ, ଶେଷ ତ ହେଲାଣି।
କିଛି ହେଇନି, ଚିନ୍ତା କରନ୍ତୁନି।
ଆଉ ରହିଲେ କ'ଣ ଲାଭ ଆଜ୍ଞା?
ଆଜ୍ଞା?
କ'ଣ ଲାଭ ଆଉ ରହିଲେ? କିଛି ଲାଭ ନାହିଁ। ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି, ଯେସନେ କୃଷକ ବଳଦ ହଡ଼ା ହେଲେ କରନ୍ତି। ଆଉ ରହିକି ଲାଭ ବା ଆମର କ'ଣ ଆଜ୍ଞା? ପ୍ରଭୁର ଦୟା କେମିତି ରଥ ଚଳୁ ପଥ ଦିଅ ପ୍ରଭୁ, ଉଦ୍ଧାର ପାଇଯିବ। ଆଉ ଏ ଯୁଗରେ ପୁଅ ବୋହୂ ସେବା କରିବେ ଆମର, ଆମେ ଆଉ ଅନେଇକି ରହିବା। ଉଦ୍ଧାର କରନ୍ତୁ ମହାବାହୁ, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଶେଷ ପ୍ରାର୍ଥନା।
ନାଇଁ, ଆମେ ଗୋଟେ କଥା, ଏ ଭଲ କଥାଟିଏ ମଉସା କହିଲେ, ଯଦି ବା ପୁଅ ବୋହୂ ଆୟୁ ଏ ଯୁଗରେ ଆମର ସେବା କରିବେ, ସେଠି କେଉଁଠି ନା କେଉଁଠି ବୋଧ ହୁଏ ଆମମାନଙ୍କର କିଛି ନିଜ, ମୋ ନିଜ ମତରେ କହିବି, ଆମମାନଙ୍କର କମି ରହିଯାଉଛି। ଆମେ ପିଲାମାନଙ୍କୁ ଏଭଳି ଶିକ୍ଷିତ କରୁଛେ, ସେମାନେ ପର ମୁହୂର୍ତ୍ତରେ ଆମକୁ ଅଶିକ୍ଷିତ ମନେ କରୁଛନ୍ତି। ଯଦି ଜନ୍ମ ହେଲା ପରେ ସେ ପିଲା ବଢ଼ିଲା ବେଳକୁ ତାଙ୍କୁ ରାମଙ୍କ କଥା, କୃଷ୍ଣଙ୍କ କଥା, ଅନ୍ୟମାନଙ୍କ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ, ରାମକୃଷ୍ଣ ପରମହଂସଙ୍କ ଆଦର୍ଶ ଆଉ ମହତ ବାଣୀ ଏସବୁ ଆମେ ତାଙ୍କୁ ଶୁଣେଇବା, ତାହେଲେ ସେମାନେ ଅଧ୍ୟାତ୍ମିକ ଗତିରେ ଯିବେ ଆଉ ନିଶ୍ଚିତ ଭାବରେ ପିତାମାତାଙ୍କ ସେବା ପାଇଁ ମନୋବୃତ୍ତି ଦେବେ, ସବୁ କାର୍ଯ୍ୟ ବି କରିବେ। କିନ୍ତୁ ଯଦି ଆମେ ଜନ୍ମ ହଉ ବା ପିଲା ଟିକିଏ ଠୁରୁକୁଟୁ ଠୁକୁରୁ ହଉ ହଉ ଆମେ ତାକୁ ସେ ଅମୁକ କେମିତି ନାଚିଲା, ସିଏ କେମିତି ଫାଇଟିଂ କଲା, 10 ମହଲା ବିଲ୍ଡିଂରୁ ସେ କେମିତି ନେଇଲା, ସିଏ କେମିତି ଆଖିଆ ମିଲାଏ କବି ଆଖିଆ ଚୁରାଏ ତୁନେ କିଆ ଯାଦୁ କହିକି ନାଚିଲା, ଦେଖିକି ଆମେ ଯେଉଁ ଟିକିଏ ସମୟ ପାଇଁ ଖୁସି ହୁଏ, ସେ ପ୍ରଭାବଟା ବେଳେବେଳେ କେତେକାଂଶ ମତରେ ପିଲାଙ୍କ ଉପରେ ପଡ଼ିଯାଏ। ପଡ଼ିଯିବା ଦ୍ୱାରା ପିଲାମାନେ କ'ଣ କରନ୍ତି, ସେତେବେଳେ ହାଏ ମନି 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 ହୁଅନ୍ତି, ବୁଝିପାରୁଛନ୍ତି ତ? ଆଉ ମନି ପଛରେ ଗୋଡ଼ଉ ଗୋଡ଼ଉ ଏଠି ଯେଉଁମାନେ ଅଛନ୍ତି ସେମାନଙ୍କ କଥା, ହଁ ବାପା ମା ତ ଦେଖିବା, ଆଉ ଏ ଅବହେଳାଟି ରହିଯାଏ। କିନ୍ତୁ ତାଙ୍କ ଅନ୍ତର ସଦାବେଳେ ଚାହୁଁଥାଏ ସେବା କରିବାକୁ, କିନ୍ତୁ ସେମାନେ କରିପାରନ୍ତି ନାହିଁ। କିନ୍ତୁ ଏମିତି ବି ପିଲା ଅଛନ୍ତି ଆଜିର ତାରିଖରେ ଅଛନ୍ତି, ବାପା ମାଆଙ୍କ ସେବା କରୁଛନ୍ତି, କରିବେ ମଧ୍ୟ।
ଆପଣ ମଧ୍ୟ ସେ ଭରସା ରଖନ୍ତୁ। ଦ୍ୱିତୀୟ କଥା, ଆମେ ଯଦି କାହାର ସେବା କରିଥିବା, ଆମ ପାଇଁ ମହାପ୍ରଭୁ ଏମିତି ଅଛନ୍ତି, ସିଏ ସେବା କରିବାକୁ ତତ୍ପର ରହିଛନ୍ତି। ସିଏ ହିଁ ସମସ୍ତଙ୍କର ବାପା, ସିଏ ହିଁ ସମସ୍ତଙ୍କର ମା, ସିଏ ହିଁ ବିଦ୍ୟା ଦ୍ରବିଣ ସବୁ ତ ସିଏ ହେଇଗଲେ। ଆଉ ତେଣୁ ଆଉ ଯଦି ସିଏ ଆମର, ଏ ସାରା ସଂସାର ହିଁ ଆମର। ଯଦି ସିଏ ଆମର ନୁହଁ ବା ସିଏ ଆମର ତ ସହଜ କଥା ନୁହଁ, ଏଇଟା ଗୋପୀ ଭାବ କଥା। ରାଧାରାଣୀ କହିଲେ ଯେ ପ୍ରଭୁ ମୋର କି ନାହିଁ ମୁଁ କେମିତି ଜାଣିଲି, କିନ୍ତୁ ମୁଁ ତାଙ୍କର। ଯଦି ମୁଁ ତାଙ୍କର ହେଇଯାଇଛି, ଆପଣ 84 ବର୍ଷ 3 ମାସ, 83 ବର୍ଷ 4 ମାସ 4 ଦିନ ପରେ ଦେଖିବେ, ଆପଣ ଯଦି ଠିକ୍ ଭାବରେ ସମୟ ଅତିବାହିତ କରୁଛନ୍ତି, ସତ୍ପଥରେ ଚାଲୁଛନ୍ତି, ଆପଣ ଏବେ ଜଗନ୍ନାଥଙ୍କର ନମସ୍ୟ ଭକ୍ତ। ଆଜି ଏକାଦଶୀ, ଜୀବନ କାଳ ଭିତରେ ଯେଉଁମାନେ 24 ଏକାଦଶୀ କରନ୍ତି, ଷଡ଼ ଜୟନ୍ତୀ ପାଳନ କରିଛନ୍ତି। ଷଡ଼ ଜୟନ୍ତୀ ଯଦିଓ 6 ପ୍ରକାର, କିନ୍ତୁ ପ୍ରକାରାନ୍ତରେ ତାହା ପାଳନ ହେଇଯାଏ। ଯେମିତି ରହିଲା ରାମନବମୀ, ଆପଣଙ୍କର ଦେଖିବେ ଜନ୍ମାଷ୍ଟମୀ, କି ତାପରେ ଆପଣଙ୍କର ଶିବରାତ୍ରି, ଇଏ ଗୋଟେ ପଦରେ କେତେ ହେଲା 3। ଅନ୍ୟ ପକ୍ଷରେ ନୃସିଂହ ଚତୁର୍ଦ୍ଦଶୀ, ତାପରେ କେହି କେହି ପାଳନ କରନ୍ତି ତନ୍ତ୍ର ମତରେ ଯେଉଁଟାକି ଦୁର୍ଗାଷ୍ଟମୀ, ଶାକ୍ତ ତତ୍ତ୍ୱରେ ଦୁର୍ଗାଷ୍ଟମୀ, ରାଧାଷ୍ଟମୀ, ଇଏ ଦୁଇ ମିଶିଲେ। ତେଣୁ କିନ୍ତୁ ଅନ୍ୟ ମତରେ ପୁଣି ବାମନ ଦ୍ୱାଦଶୀ, ଏସବୁ ମିଶି 6 ପ୍ରକାର ଆସେ ଇଏ। କିନ୍ତୁ ପ୍ରାକାରାନ୍ତରେ କହିବାକୁ ଗଲେ ଆମେମାନେ ପାଳନ କରୁଛେ। ଯେଉଁମାନେ ଷଡ଼ ଜୟନ୍ତୀ ପାଳନ କରିଛନ୍ତି ଆଉ 24 ଏକାଦଶୀ ପାଳନ କରିଛନ୍ତି, ସେମାନଙ୍କର ମାନେ ସିଏମାନେ ଜଗନ୍ନାଥଙ୍କର ପ୍ରଣମ୍ୟ ଭକ୍ତ। ଜଗନ୍ନାଥ ତାଙ୍କ କଥାରେ ଚାହିଁଥାନ୍ତି ସଦାବେଳେ। ଯେମିତି ଯଶୋଦା ମା ଚାରିପଟେ ବେତ ଦେଖେଇଲେ, ବାଡ଼ି ଦେଖେଇଲେ, କାନ୍ଦୁଥିଲେ। ତେଣୁକରି ଆପଣ ଆଦୌ ଚିନ୍ତା କରନ୍ତୁନି, ଈଶ୍ୱରଙ୍କ ପ୍ରତି ରଖନ୍ତୁ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ମୁଁ ସଦାବେଳେ ଦେଖେ। ଏବେ ତ ଆଉ ଦେଖାଉନାହାନ୍ତି, ସେ ତାଙ୍କ ପିଲା ପାଠ ପଢ଼ିଲେଣି, ଆଉ ଟିଭି ଖୋଲୁନାହାନ୍ତି, ତେଣୁ ନିରୁତ୍ତର ହେଇକି ରହିଲୁ।
କିଛି ଚିନ୍ତା କରନ୍ତୁନି, ଆପଣ ଆଜି ମହାପ୍ରଭୁ ମୁଣ୍ଡିଆଟିଏ ମାରିକି ଯାଆନ୍ତୁ, ଦେଖିବେ ଜଗନ୍ନାଥ ଏମିତି କୃପା କରିବେ, ଆପଣଙ୍କ ରୁମ୍ରେ ସେପାରେଟ୍ ସବୁର ବ୍ୟବସ୍ଥା ମହାପ୍ରଭୁ କରିଦେବେ। ହେଲା, ସେପାରେଟ୍ ବ୍ୟବସ୍ଥା କରିଦେବେ, ଆଉ ଟିଭି ବି ଲଗେଇକି ଆପଣଙ୍କୁ ଦିଅଁ ଭଳିଆ ପିଲାମାନେ ଦେଖିବେ। ଚିନ୍ତା କରନ୍ତୁନି, ଖାଲି ତାଙ୍କ ଉପରେ ଆଜି ଭରସା କରିକି ଦେଖନ୍ତୁ। କାରଣ ପିତା ମାତା ସେବା ମୋର ବିଭବ, କାରଣ ଏମାନେ ହେଉଛନ୍ତି ଆମର ସମ୍ପଦ। ଏମାନଙ୍କ ସେବା ଯେତିକି କରିବା, ଆମକୁ ପିତାମାତାଙ୍କ ସେବା ଯିଏ କରେ, ଜଗନ୍ନାଥ ତା ଉପରେ ଖୁସି ହୁଅନ୍ତି। କାରଣ ନାଇଁ, ମୁଁ ଯିବିନି ସିଆଡ଼େ, କୌଣସି ପ୍ରକାର ଯିବିନି।
ଆଜ୍ଞା ଆମେ
ଆପଣ ଏଇଟା ହେଉଛି ସମାଜ ପାଇଁ ଉପଦେଶ ଯେ ବିଠଲ ଭଗବାନଙ୍କ କଥା ଶୁଣନ୍ତୁ, ମାନେ ପିଣ୍ଡଳାଙ୍କ କଥା। ଯେମିତି ଗୋଟିଏ ପିଢ଼ା ଉପରେ ଭଗବାନ ସେମିତି ଠିଆ ହେଇଥିଲେ, ପୁତ୍ର ପିତାମାତାଙ୍କ ସେବା କରିସାରିବା ପରେ ମୁଁ ତମ କଥା ବୁଝିବି, ଠିଆ ହେଲେ ସେମିତି। ଆଜି ବି ବିଠଲ କ୍ଷେତ୍ର ଏଇ ଜଗନ୍ନାଥ ମହାପ୍ରଭୁ 3 ଦିନ ଶ୍ରାଦ୍ଧ ଦେଉଛନ୍ତି ମାର୍ଗଶିର ମାସରେ, ଶ୍ରଦ୍ଧାରୁ ଶ୍ରାଦ୍ଧ। ଯେଉଁ ଦେବ ଦୀପାବଳି ପାଳନ କରାଯାଉଛି ଭାରତବର୍ଷରେ, ଦୁଇଥର ଦୀପାବଳି ପାଳନ ହୁଏ। ଗୋଟିଏ ମାନବ ଦୀପ ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ଗୋଟିଏ ମାନବ ଦୀପାବଳି, ଗୋଟିଏ ଦେବ ଦୀପାବଳି। ମାନବ ଦୀପାବଳିଟି ପାଳନ ହୁଏ କେତେବେଳେ ନା କାର୍ତ୍ତିକ ମାସରେ, କାର୍ତ୍ତିକ ଅମାବାସ୍ୟା ଦୀପାବଳି ଅମାବାସ୍ୟା। ମାର୍ଗଶିରର ଯେଉଁ ଅମାବାସ୍ୟା ତା ହେଉଛି ଦେବ ଦୀପାବଳି ଅମାବାସ୍ୟା। ଆଉ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି, 3 ଦିନ ଧରି ଶ୍ରାଦ୍ଧ ଦିଅନ୍ତି। ପ୍ରଥମ ଦିନ ଶ୍ରାଦ୍ଧ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯାହା ଶ୍ରାଦ୍ଧ ଦିଅନ୍ତି ଦଶରଥ, କଶ୍ୟପ ଆଉ ଅଦିତିଙ୍କି। ତାପରେ ଶ୍ରାଦ୍ଧ ଦିଅନ୍ତି ଅମାବାସ୍ୟା ଦିନ ଦଶରଥ, କୌଶଲ୍ୟା ଏବଂ ଆପଣ ଦେଖିବେ ଦଶରଥ କୌଶଲ୍ୟାଙ୍କୁ। ତାପରେ ମାର୍ଗଶିର ନାହିଁ, ଦଶରଥ କୌଶଲ୍ୟା। ତାପରେ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା, ସେଦିନ ଦିଅନ୍ତି ଦେବକୀ ବସୁଦେବ, ନନ୍ଦ ଯଶୋଦା, ତାପରେ ଦିଅନ୍ତି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା। କେତେ ମତରେ କିଛି ଲୋକ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ଖଣ୍ଡନ କରିଛନ୍ତି, କିଛି ମତରେ କିଛି ପୁସ୍ତକରେ ବା କିଛି ଗ୍ରହଣରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ଦିଅନ୍ତି। କାହିଁକି ନା ଏଇଥିପାଇଁ ଦିଅନ୍ତି, ୟା ମାନେ ପ୍ରମାଣଯୋଗ୍ୟ ଯେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କର ଔରସଜାତ ସନ୍ତାନ କେହି ନଥିଲେ। କାରଣ ମୋର କେହି ସନ୍ତାନ ରହିବେନି, ଦେଉଳକୁ ମୋର ବୋଲି କହିବେ। ତେଣୁ ମହାପ୍ରଭୁ ଯେତେବେଳେ ତାଙ୍କର ସନ୍ତାନ ହେଇଗଲେ, ଆପଣଙ୍କର ତ ପିଲାମାନେ ଅଛନ୍ତି, ଚିନ୍ତା କରିବା କ'ଣ ଅଛି? ସମସ୍ତଙ୍କର, ଆମ ସମସ୍ତଙ୍କର ମହାପ୍ରଭୁ ସନ୍ତାନ। ଆମେ ଆମମାନଙ୍କର ପିତା ମାତା ଏମାନେ କ'ଣ କିଏ ଯାଇଛନ୍ତି? ସମସ୍ତେ ଅଛନ୍ତି। କେମିତି ଅଛନ୍ତି? ମୋତେ ପଚାରିଲେ ମୋ ବାପାଙ୍କ ନାଁ କ'ଣ ନା ନନାଙ୍କ ନାଁ ସଦାଶିବ ଶତପଥୀ, ତାଙ୍କ ନନା ନାଁ ହରିହର ଶତପଥୀ। ଏମିତି ଯାଇ ଯାଇ କୁଆଡ଼େ ଦେଖିଲା ବେଳକୁ ଯାଇ ଜଗନ୍ନାଥଙ୍କ ପାଖେ ପହଞ୍ଚିବ। ଆଉ ପିତା ନାହାନ୍ତି କେହି? ଆଉ ପିଲା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ। ଖୁସିରେ ରୁହନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।